ରାତି 12:30 ହେଇଥିଲା ଆର୍ ମୁଇଁ 11:30 ବଜେ ଘରକେ ଆଇନି। ଘରକେ ଆଇଲା ପରେ ଯେତେବେଲେ ଶୋଇନି, 11:30 ବଜେ କାଣା ଖାନା ପିନା ଖାଇକରି ଶୋଇନି। ତ ସବୁ ଲୋକ ଶୋଇଥିନୁ, ଏମାନେ ଆସିକରି ଫାଡ଼ାଫୁଡ଼ି କରି କରି ଯେତେବେଲେ ଭିତରକେ ପୁରା ପଶିଗଲେ, ପହଲା ମୋର୍ ବାପାକେ ମୋର୍ ମା'କେ ଚଖୁ ଲଗାଲେ ସେମାନେ। ଚଖୁ ଲଗାଲା ପରେ ହେତ୍କି ସେମାନେ ଜୁହାର ମୁଡ଼ିଆ କଲେ। ସେମାନକେ ଜୁହାର ମୁଡ଼ିଆ କଲା ପରେ ଦେଖ ରଡ଼ା ରଡ଼ି କରିବୁ, ତାକୁ ମାରିଦେମୁ ମାରିଦେମୁ ବୋଲା ପରେ ଚାରିଟା ହେଲେ ଲାତ ମାରଲେ, ମୋର୍ କ୍ୱାର୍ଟରକେ ଭଡ଼କ କରି ଖୋଲିଗଲା। ଆମେ ଶୋଇଥିନୁ, ଭୁସ୍ କରି ଉଠିନୁ। ଦେଖିଦେନି ଯେତେବେଲେ ନର୍ଭସ୍ ହେଇଗନି ସେମାନକେ ଦେଖିକିରି। ଫିର୍ ମୋକେ ଚଖୁ ଲଗାଲା ଦୁଇଟା, ଗୋଟେ ଇ ଲଗେ ଲଗାଲା ଆର୍ ଗୋଟେ ପଛଆଡ଼କେ ଲଗାଲା। ଫିର୍ କହିଲା କି ସୁନା ରୂପା କେନେ ଅଛି, ଜଲ୍ଦି ଚାବି ଦେ, ନାଇଁ ତ ଦେଖ ସଙ୍କେ କାଟିଦେମୁ। ଫିର୍ ଏତ୍କି ମୁଇଁ ବୋଇନି ଚାବି ଅଛେ ଆଜ୍ଞା ହେଟା, ଆର୍ ନୁନ୍ କିଛି ନାଇଁ କରୁନ ଆମକେ ବୋଇନୁ। ତାରୁ ହେତ୍କି ସେ ବୋଇଲା କି ପଇସା କେନେ ଅଛି, ପଇସା କେନେ ଅଛି ବୋଇଲା, ହେଟା ଅଛି ଆର୍ ମିଲା ଦେଖ ଅଛି ପଇସା ବୋଇନି। ପଇସା ବାହାର କଲେ। ଫିର୍ ଆଇଲେ ମୋର୍ ଭଉଣୀ ଠାନ୍କେ, ମୋର୍ ଭଉଣୀ ଠାନ୍କେ ଆଇଲେ। ଫିର୍ ଏଇନେ ତାକେ କୁହାକୁହି କରବୁ, ରଡ଼ଲୁ ବୋଲେ ତାକୁ ମାରିଦେମୁ ବୋଲେ। ତାରୁ ସେ ଡରିକରି ହେଲା ଚୁପ୍ ପଡ଼ି ଦେଇଥିଲା।